ଧନପତି ପାଙ୍ଗି ମାନସିକ ସ୍ଥିତି ଠିକ୍ ନାହିଁ। ବୟସ ପାଖାପାଖି 18 ବର୍ଷ। ଗତ 5 ଦିନ ହେଲା ଧନପତି ପାଙ୍ଗି ଘରୁ କୁଆଡ଼େ ଚାଲି ଯାଇଥିଲେ। ଘର ଲୋକେ ଖୋଜାଖୋଜି କଲା ପରେ ପୁଅକୁ ପାଇନଥିଲେ। ଶେଷରେ ହଜିଯାଇଥିବା ପୁଅକୁ ଫେରି ପାଇଲେ ପରିବାର ଲୋକେ। ଏଇଠି ଗୋଟିଏ କଥା ଆପଣମାନଙ୍କୁ କହୁଛୁ, ଆଜି ବି ମରିନି ମାନବିକତା। କେମିତି ପାଇଲେ, କେଉଁଠୁ ପାଇଲେ, ଚାଲନ୍ତୁ ଯିବା ଘଟଣାର ପୃଷ୍ଠଭୂମିକୁ। ଧନପତି ପାଙ୍ଗି ଗତକାଲି ସକାଳ 7ଟା ସମୟରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ବ୍ଲକ ଅନ୍ତର୍ଗତ ଚଟାହାଣ୍ଡି ଗ୍ରାମରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବୁଲାବୁଲି କରୁଥିଲେ। ସେହି ସମୟରେ ପାଣି ଆଣିବାକୁ ଯାଇଥିଲେ ଚଟାହାଣ୍ଡି ଗ୍ରାମର ଦେବରାଜ ନାୟକ। ଦେବରାଜଙ୍କ ନଜର ପଡ଼ିଥିଲା ସେଇ ଦୟନୀୟ ଅବସ୍ଥାରେ ବୁଲୁଥିବା ଧନପତିଙ୍କ ଉପରେ। ପାଖକୁ ଯାଇ ଦେଖିଥିଲେ ଧନପତିଙ୍କ ଅବସ୍ଥା ମାନସିକ ସ୍ତରରେ ବି ଠିକ୍ ନଥିଲା। ଠିକଣା ପଚାରିବାରୁ କହିଥିଲେ, ମୋ ନାଁ ଧନପତି ପାଙ୍ଗି, ବାପା ନାଁ ତ୍ରିନାଥ ପାଙ୍ଗି, ବୟସ 18 ବର୍ଷ, ଗାଁ ସୁନ୍ଦରଯୋଡ଼ି, ଗ୍ରାମ ପଞ୍ଚାୟତ ଚିପାକୁ, ଥାନା ରାମଗିରି, ଜିଲ୍ଲା କୋରାପୁଟ ବୋଲି କହିଥିଲେ ଧନପତି। ଠିକଣା ପଚାରିଲା ପରେ ଦେବରାଜଙ୍କ ଭିତରେ ଦେଖାଯାଇଥିଲା ମାନବିକତା। ଅସହାୟ ଧନପତିଙ୍କୁ ଘରକୁ ନେଇ ଆସିଥିଲେ ଆଉ ତାକୁ ଖୁଆଇ ପିଆଇ ଘରେ ରଖିଥିଲେ। ତାପରେ ଦେବରାଜଙ୍କ ମନରେ ଆରମ୍ଭ ହୋଇଯାଇଥିଲା ଧନପତିଙ୍କୁ ତାଙ୍କ ଘରକୁ ପହଞ୍ଚାଇବାର ଅଭିଯାନ। ସୋସିଆଲ ମିଡିଆରେ ହଜିଯାଇଥିବା ଧନପତିଙ୍କ ନାମ ଠିକଣା ଲେଖି ଅବିଭକ୍ତ କୋରାପୁଟ ସମାଚାର ଗ୍ରୁପରେ ଛାଡ଼ିଥିଲେ। ଶେଷରେ 5 ଦିନର ଅଭିଯାନ ପରେ ଧନପତିଙ୍କ ଘରେ ପହଞ୍ଚିଥିଲା ହଜିଯାଇଥିବା ପୁଅର ଠିକଣା। ପୁଅର ଠିକଣା ପାଇଁ ଘରେ ଖେଳି ଯାଇଥିଲା ଖୁସିର ଲହରୀ। ଶେଷରେ ଦେବରାଜଙ୍କ ଘରକୁ ଆସିଥିଲେ ଧନପତିଙ୍କ ପରିବାର ଲୋକ। ପରିବାର ସହିତ ବନ୍ଧୁବାନ୍ଧବ ବି ଆସିଥିଲେ। ଘରୁ ଛାଡ଼ି ଯାଇଥିବା ପୁଅକୁ ଦେଖି ବାପା ହୋଇଯାଇଥିଲେ ବହୁତ ଖୁସି। ତାପରେ ପରିବାର ଲୋକକୁ ଧନପତିଙ୍କୁ ହସ୍ତାନ୍ତର କରିଥିଲେ। ସେତିକିରେ ଦେବରାଜଙ୍କ ମାନବିକତା ସରିନଥିଲା। ଗୋଟିଏ ପୁଅକୁ ତାର ଘରକୁ ଫେରାଇ ଦେଇଥିବା ଦେବରାଜ ନିଜ ଘରେ କରିଥିଲେ ଭୋଜିର ଆୟୋଜନ। ଧନପତିଙ୍କ ପରିବାର ଓ ଗାଁରୁ ଆସିଥିବା ଲୋକମାନଙ୍କୁ ଖାଲି ବିଦା ନ କରି ଖାଇବାକୁ ଦେଇ ଛାଡ଼ିଥିଲେ। ସତରେ ଯେମିତି ଲାଗୁଛି ଆଜି ବି ମରିନି ମାନବିକତା। ଦେବରାଜଙ୍କ ଏହି ପ୍ରଶଂସନୀୟ କାର୍ଯ୍ୟକୁ ଓଡ଼ିଶାବାସୀ ତ ନିଶ୍ଚୟ ପ୍ରଶଂସା କରିବେ। ତା ଆଗରୁ ନିନ୍ଦୁକ ନ୍ୟୁଜ୍ ଟିମ୍ ତରଫରୁ ଧନ୍ୟବାଦ ସହ ସାଧୁବାଦ ଜଣାଉଛୁ। ଧନପତି ପାଙ୍ଗିକୁ ବିଦାୟ ଦେଲା ବେଳର ଦୃଶ୍ୟ ଥିଲା ଅତି କଷ୍ଟଦାୟକ। ଗଲାବେଳେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଇଥିଲା। ନିନ୍ଦୁକ ନ୍ୟୁଜ୍ ରିପୋର୍ଟର ସୌମ୍ୟରଞ୍ଜନ ସାହୁ, ଦେବରାଜ ନାୟକ, ଭବାନୀ ବାବୁ ଓ ଗ୍ରାମବାସୀଙ୍କ ସହାୟତାରେ ହଜିଯାଇଥିବା ପୁଅ ପରିବାରକୁ ଫେରିଯିବାର ସମ୍ଭବ ହୋଇଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।